ଖାଇଦେଲା ଜାଗୁ କୁରକୁରି। ଜଣେ ଜଣେ ଉଠି ପଡ଼ିଲେ ବସିବେ। ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ଡେରି ନ କରିକି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଲାଷ୍ଟ ରଜ। ତ I Hope ଆପଣ ବି ବହୁତ ଏନ୍ଜୟ କରୁଥିବେ, ଆମେ ବି ବହୁତ ଏନ୍ଜୟ କରୁଛୁ। କିନ୍ତୁ ଟିକିଏ ଦୁଃଖ ଲାଗୁଛି, ଆମର ବହୁତ ସାରା ପ୍ଲାନିଂ ଥିଲା ଯେଉଁଟାକି ହେଇପାରୁନି। ଯେମିତିକି ଆମର ଏଇ ନଈ ସେପଟରେ ମାଳହାଟ ଯେଉଁ ଅଛି, ସେଠି ବି ବହୁତ ଧୁମଧାମରେ ହୁଏ, ବହୁତ ପ୍ରକାର ଦୋଳି ପଡ଼େ। ତ ଆମର ସେଠିକି ଯିବାର ପ୍ଲାନିଂ ଥିଲା। ଯେହେତୁ ଏତେ ଖରା ହେଉଛି, ଏତେ ଗରମ, ପିଲାଙ୍କୁ ନେଇକି ଯିବା ସେଠି ପସିବୁଲ୍ ନୁହେଁ। ତ ସେ ପ୍ଲାନ୍ଟା ବି ଆମର କ୍ୟାନସଲ୍ ହେଇଗଲା, ସେଟା ସକ୍ସେସ୍ ହେଇପାରିଲାନି। ମୁଭି ଦେଖିବାର ପ୍ଲାନିଂ ମଧ୍ୟ ଥିଲା, ସେଟା ବି ହେଇପାରିଲା ନାହିଁ। ତଥାପି ଆମେ ଯେମିତି ଯାହା ଏନ୍ଜୟ କରୁଛୁ, ଆମେ କିନ୍ତୁ ବହୁତ ଏନ୍ଜୟ କରୁଛୁ। ତ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କରୁଛନ୍ତି ଆଜି ଆଉ କାହା ଘରକୁ ଖାଇବାକୁ ଯାଉଛୁ। ତ ଚାଲନ୍ତୁ। ଆଜି ଯେହେତୁ ଲାଷ୍ଟ ରଜ, ତ ଆମ ଘରେ ପୋଡ଼ ପିଠା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କ ଘରେ କି କି ପିଠା ହେଇଛି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। କ'ଣ ଜାଗୁ, ତମ ନ୍ୟୁ ଡ୍ରେସ୍ ନା? ଜାଗୁ ଅନଉନାହାନ୍ତି, ଜାଗୁ ଆଉ ଅନଉନାହାନ୍ତି। ଜାଗୁ, ଟିକେ ହାପି ରଜ କହିଦେଲ। ହାପି ରଜ କହିବନି? କୁହ ସମସ୍ତଙ୍କୁ, ଜୋର କୁହ। ହଉ, ଏଇଟା କୋଉଠୁ ଆଣିଲ ଜାଗୁ? ଏଇଟା ଗୋଲ୍ଡି ଦେଇଦେଲେ। ଦେଖନ୍ତୁ, କୁଇନ୍ଟି ଅନେଇ ଦିଅ। ବା, କ'ଣ ଦେଖାଯାଉଛି! ଇଏ ତ ତାର ଖାଇଲେ। ଆଉ କୁଆଡ଼େ ଗଲେ କିଲୋ ମନିକା?
ଗଳି ଗଳି।
ହଁ, ମା ଲୋ, ଏ ସବୁ ଝାଳମୟ। ଝାଳ ନାହିଁ, କାହାର ଝାଳ ନାହିଁ ତ ସମସ୍ତଙ୍କ।
ସେ ଏଇଠି ଝୁଲିବ ତ ଆଉ। ଆସିବୁ ନା? ଚାଲ ଚାଲ। ହଉ ହଉ, ଜଲ୍ଦି ଆସ।
ଇଏ ବା ଉଠେଇଦେଲା।
ଗ୍ଲାସ ଇଏ ଅଛି ତ, ପିଇକି ଏମିତି ଦିଆ ହବନି, ଏମିତି ଗ୍ଲାସ ନା ଟେକିକି ବି।
ଏଇ ଯୋଉ ଛୁଆ ଏଇଠିକି ଆସୁନା, ଏତେ ଇଏ ଛୁଆଟା।
ଏ ଥଣ୍ଡା ପିଇବାର ଯାର ଇଚ୍ଛା ଅଛି ତାକୁ ଦିଅ, ଯାର ଇଚ୍ଛା ନାହିଁ ତାକୁ ଦିଅ ନା। ଏଇପଟେ ଠିଆ ହେଲୁ, ଏଇପଟେ ଦିଦିଙ୍କୁ ଟିକେ ଦିଅ। ବୟସ୍କ ଲୋକ ମାନେ ବେଶୀ। ଏଠି
ଛେଳି ଖାଇଦେଲା ଜାଗୁ କୁରକୁରି।
No, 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 no.
Hello, happy last Raja, happy last. ସମସ୍ତଙ୍କୁ ଗୋଟେ ଗୋଟେ ଫ୍ଲାଇଂ କିସ୍।
କାଳିଆ କାଳିଆ କଣ ଦେଖାଯାଉଛି ସବୁ?
ଭଲସେ ଧଳା କରିବୁ। ସବୁ ଏଇପଟୁ।
ଯାଉ ଯାଉଛି। ଆଉଥରେ କହ, କୁଇନା କୁଇନା, ଆଉଥରେ ଟିକେ କହିଦେ।
ଏଇ ଦେଖ, ମୁଁ ଛିଡା ହେଲି।
ହଁ।
ଏଇ ଦେଖ, ଏଇ ଛିଡା ହେଲି।
ହଁ।
ମୁଁ ଗଲି, ମୁଁ ଏଇଠି ଛିଡା ହେବି।
ହଁ।
ସିଏ ଯିବ ସେପଟେ ଛିଡା ହବ।
ହଁ।
ଜଣେ ଏପଟୁ ସେପଟେ ଏମିତି ହେଇକି ଯିବ, ଛିଡା ହବ, ତାପରେ ମଝିରେ ତାପରେ ସବୁ ଏମିତି ଧରିଦେଇକି
କେତେ ପାମ୍ପଡ଼ ବେଲିବାକୁ ପଡୁଛି ଗୋଟେ ଭିଡ଼ିଓ ପାଇଁ। 5ଟା କି 6ଟା ଟେକ୍ ନେଲୁଣି, ଏପର୍ଯ୍ୟନ୍ତ ଆମର ହଉନି।
ଆସ ଆସ ଆସ।
Fly so high, I'm hypnotized.
ହଁ, କିଏ ପେଙ୍ଗା? ମୋ ରଜ ଗୀତ ଜାଣିଛ? ଦେଖିବା ବୋଲନି, ଜାଣିଛ ନା ତମ ବେଳେ ରଜ ଗୀତ? ରଜ ଗୀତ ସେଇ ତ, ସେଇଟା ତ, ଆଉ କଣ ଜାଣିଛନ୍ତି?
ଭାଇ ମୁଣ୍ଡରେ ହୀରା ମୁକୁଟ।
ହଁ, ବଢିଆ ଲାଗୁଛି କିନ୍ତୁ ଏଇଟା। ଏ ସିଏ ଜଣେ ଜଣେ ଉଠି ପଡ଼ିଲେ ବସିବେ, ମଝିରେ ବସିବେ, ମଝିରେ ନ ବସିଲେ ହବନି। କେମିତି ଲାଗୁଛି? ପୁରା ଝୁଲୁଛ, କେମିତି ଲାଗୁଛି?
ସେ ଖାଲି ସେ ଶାଢୀ ଗୋଟେ ପିନ୍ଧୁଛନ୍ତି, ସେ ଖାଲି 10 ଟଙ୍କା ଏମିତି ସମ୍ବଲପୁର।
ଏଇ ହେଲାଣି ନା କମିଲାଣି?
ଟାଇମ୍ ହେଇଗଲାଣି, 5:30 ହେଲାଣି।
ତଳେ ଗୋଟେ, ତଳେ ଗୋଟେ ଦେଖାଯାଉଥିବ। ଆରେ ତଳେ ଅନା, ତଳେ ଅନା।
ଗୋଟି ଦେଇ ନା ଝୁମୁରି ଦେଇ ଯୋଉ ରମି ଦେଇ ମଗି ଦେଇ ବସିଛନ୍ତି।
ଏଇଟା ଏଇଟା।
ତ ସ୍ୱରାଜ୍ୟ ଖେଳ ହବ, ତ ସବୁ ନାଁ ଦେଇକି ଆସୁଛନ୍ତି। ତ ମେନ୍ ଲିଡର ହଉଛନ୍ତି ମିସ୍ ପୂର୍ଣ୍ଣିମା, ଆଉ ଏଠି ଆମର କିଏ? ଶୁଭମ ଭାଇ।
କାଳୁ ଭାଇ, ଆମର ତ ଛୁଆ ସର୍ଟ, ଆମର ସେଥି ଆମର କାଳୁ ଭାଇ ନେଇ କରୁଛୁ।
ଆଉ ଦେଖିବା, ଦି ଜଣ ତ ନାଁ ଦେଇକି ଆସିସାରିଲେଣି, ଆଉ ବାକି।
ଗଛ ଲତା।
ଲାଙ୍ଗୁଡ କୁଚେଇ କାଟ।
ଲତା।
ଲେଖନ୍ତୁ, ଲତାକୁ ବେଜିତ କରୁଛନ୍ତି ଶୁଭମ।
ଚେରି ମେରି।
ଛେଳି ମେଳି।
ଚେରି ମେରି।
ଛେଳି ମେଳି।
ଚେରି ମେରି। ହେଇଲେ ଯେ।
ଏ ଘେନଟା ଆସନ୍ତା ଆମ ପଟକୁ।
ସାଗର ସମୁଦ୍ର।
ଏ ଡାକଲ।
ସମୁଦ୍ର।
ଆର ବର୍ଷ ବି ଛୁଆ ଖେଳୁଥିଲେ, ଏଇ ବର୍ଷ ବି ଷ୍ଟାର୍ଟ କଲେଣି। ଥରେ ଷ୍ଟାର୍ଟ ହେଇଗଲେ ସବୁ ଛୁଆ ଆସିକି ଏଠି ଲାଗିବେ। ତ ସ୍ୱରାଜ୍ୟ ଖେଳର ରୁଲ୍ ମୁଁ ଆର ବର୍ଷ ଆପଣଙ୍କୁ କହିଥିଲି, ଯେଉଁମାନେ ଦେଖିନାହାନ୍ତି ମୁଁ ଆର ବର୍ଷ ବ୍ଲଗ୍ସ ଦେଖନ୍ତୁ, ତ ସ୍ୱରାଜର ରୁଲ୍ସ ଜାଣିପାରିବେ। ତ ସ୍ୱରାଜ୍ୟ ଖେଳ ଷ୍ଟାର୍ଟ ହେଇଯିବ, ଆଉ ଯେଉଁମାନେ ଗାଁରେ ନାହାନ୍ତି ସେମାନେ ତ ନିହାତି ଭାବରେ ମିସ୍ କରିବେ, ମୁଁ ଜାଣିଛି। ଆଉ ସେମାନେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ କେତେ ମିସ୍ କରୁଛନ୍ତି ଏଇ ଖେଳକୁ ଆଉ ରଜ ପର୍ବକୁ। ତ ଚାଲନ୍ତୁ, ଏଠି ସମସ୍ତେ ଛିଡ଼ା ହେଇଗଲେଣି ମଇଦାନ ଉପରେ, ଆଉ ମାନେ ଭାଗ ବି ହେଇଗଲେଣି। ତ ଯେମିତି ଭାବରେ ମୁଁ କହିଛି କି ଆମର ଲିଡର ହେଉଛନ୍ତି ପୂର୍ଣ୍ଣିମା ଆଉ ଶୁଭମ, ତ ସେମାନେ ସବୁ ଏବେ ଲାଇନ୍ ଟାଣୁଛନ୍ତି, ତାପରେ ଖେଳ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଖେଳ ସ୍ୱରାଜ୍ୟ। ସ୍ୱରାଜ୍ୟ କାଇଲୁ କଣ ଟଚ୍ ପଡ଼ିବ ଏଇପୁଣି? କାହା ଟିମ୍ ଆଗେ ଖେଳିବେ? ଏଇଟା କଣଟା?
In out.
In out. ଏଇଟା କେମିତି ଜାଣିଲ ଇନ୍ ଆଉଟ୍? ଓ, ଭିତରେ ଥିଲେ।
ବାହାରକୁ ଗଲେ।
ଏ ଘୁରିଲା, ଯା ବୋଲେ ଯା, ଯା ବୋଲେ ଯା। କାହା ଟିମ୍ ଖେଳିବେ ଆପଣମାନେ ଭାବୁଛନ୍ତି? କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଚାଲିଛି ବହୁତ ରେସ୍ରେ, ଦ୍ରୁତ ଗତିରେ ଚାଲିଛି।
ଆଉଟ୍।
ତାହେଲେ କିଏ ଆଗେ ଖେଳିବ, କୋଉ ଟିମ୍? ତ ଆଗେ ଗୁଡ଼ି ଟିମ୍ ଖେଳିବେ, ପୂର୍ଣ୍ଣିମା ଟିମ୍। ତ ଟିମ୍ ଅଫ୍ ପୂର୍ଣ୍ଣିମା ରେଡି ହେଇଗଲେଣି ଖେଳିବା ପାଇଁ, ଆଉ ଟିମ୍ ଅଫ୍ ଶୁଭମ ଏବେ ଜଗି ଯାଇଛନ୍ତି। ତ ଦାଣ୍ଡିରେ ଆମର ଜଗିଛନ୍ତି ଶୁଭମ, ସୁରୁ ରହିଛନ୍ତି ଆମର ପାକିଲି ଘରେ। ସିଏ ବି ଗୋଟେ ମୁଖ୍ୟ ଭୂମିକା ଏଥିରେ ଗ୍ରହଣ କରିଛନ୍ତି, ପାକିଲି ଘରେ ସେ ଜଗିଛନ୍ତି। ଦାଣ୍ଡିରେ ଜଗିଛନ୍ତି ଆମର ଏଠି ଶୁଭମ ଭାଇ। ଏ ଦେଖନ୍ତୁ, ଏଠି ଏମାନେ ପଶି ସାରିଲେଣି। ଜାଣିନୁ କଣ ଭାଇ? ତ ପଶି ସାରିଲେଣି ସବୁ। ତ ଏବେ ପୂର୍ଣ୍ଣିମାଙ୍କ ଟିମ୍ ଜଗି ଯାଇଛନ୍ତି, ଆଉ ତାଙ୍କର ପାକିଲି ଜଗିଛନ୍ତି ଆମର କିଏ? ସୁମନ। ଏଇ ଆଙ୍କର ଏଣ୍ଟ୍ରି ମାରିଲେ, ବାହାରକୁ ପଳେଇଲା। ତେଣୁକରି ପୁଣି ଥରେ ଏଠୁ ମାନେ ଶୁଭମଙ୍କ ଟିମ୍ ହାରିଗଲେ। ମାନେ ଖେଳ ଷ୍ଟାର୍ଟ ହଉ ହଉ ହିଁ ଖେଳ ଶେଷ ହେଇଗଲା। ଖେଳରେ ଏମିତି ବେଳେବେଳେ ହୁଏ। ତ
ମଝିରେ ଆସି ପିଟି ହେଇଯିବ।
ଉଠୁନି, ତୋର ଠେଲିବି ନା କଣ?
ଦେଖା, ଗୋଟେ ବାଜି ଲକ ଛାଡ, ଦେଖିବା କଣ ହଉଛି।
ହଁ।
ଲକ୍ ବା ଭାଙ୍ଗିଗଲା।
ଦାଣ୍ଡରେ ଯଦି ସହଜ ରହିଲା। ମୂର୍ଖଟା କି ବେ? କଣ ନେବେ? ତୁ ଯା ଗୋଲ୍ଡି। ହଁ, ଆଉ ତୁ ମୋବାଇଲ ଛାଡ଼ିବୁନି, ଛାଡ଼ିବୁନି ପିଉକୁ ରୋଜି, ପିଉ ରୋଜି ଛାଡ଼ିବୁନି।
ଏ ରୋଜି, ତୋ ଦାୟିତ୍ୱ ରହିଲା ତାକୁ, ସେ ରାକ୍ଷସ।
ଫାଇନାଲି ରଜ ସରିଗଲା। ଯେତେ ମଜାମସ୍ତି କରିବା କଥା, ଖେଳିବା କଥା, ଏନ୍ଜୟ କରିବା କଥା, ତ ଆମେ ସବୁ କରିଛୁ। ତ ଆପଣମାନଙ୍କୁ ଆମ ରଜ ସ୍ପେଶିଆଲ୍ 3 ଦିନର ବ୍ଲଗ୍ସ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତ ଏବେ ତ ଯେଉଁ ଗରମ, ବହୁତ ବି ଗରମ। ତ ବସୁମତୀ ସ୍ନାନରେ କିଛି ନହେଲେ ବର୍ଷା ଟିକେ ହୁଏ। ଦେଖନ୍ତୁ, ବର୍ଷା ହେଉନି, କିଛି ବି ହେଉନି। ତ ମୁଁ ଭୋରୁ ଉଠି ଦେଖନ୍ତୁ ଏଠି ବସୁମତୀ ସ୍ନାନ ପାଇଁ ପୂଜା କରୁଛି, ତ ବସୁମତୀ ସ୍ନାନ କରୁଛି। ତ ଆପଣମାନଙ୍କୁ ମୋ 3 ଦିନର ବ୍ଲଗ୍ସ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତାହା ମଧ୍ୟ ନିହାତି ଭାବରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ 1000 ସବସ୍କ୍ରାଇବର୍ ପହଞ୍ଚାଇବାରେ ଆପଣ ମୋତେ ହେଲ୍ପ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ବାଏ।